ଆମେରିକାକୁ ଏକ ଜବରଦସ୍ତ ଧମକ ଦେଇଛି ଚୀନ। ଚୀନ କାହିଁକି ଧମକ ଦେଉଛି, କେଉଁ ପରିସ୍ଥିତିରେ ଦେଇଛି, କାହା ପାଇଁ ଦେଇଛି, ଏମିତି ଅନେକ ପ୍ରଶ୍ନବାଚୀ ଏବେ ବିଶ୍ୱ ରାଜନୀତିକୁ କବଳିତ କରି ରଖିଛି। ଘଟଣା ଆରମ୍ଭ ହୋଇଥିଲା ଆମେରିକାରୁ, ବର୍ତ୍ତମାନ ଘଟଣା ସିଧାସଳଖ ପହଞ୍ଚିଛି ଚୀନରେ ଏବଂ କଥାବାର୍ତ୍ତା ଜରିଆରେ, ଟ୍ୱିଟ୍ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଏବଂ ସିଧାସଳଖ ଟେଲିଫୋନ୍ ଜରିଆରେ ମଧ୍ୟ ଚୀନ ଧମକ ଦେଇଛି ଆମେରିକାକୁ। ତେବେ ଘଟଣାର ମୂଳକୁ ଗଲେ, କିଛି ଦିନ ତଳେ ଆମେରିକାର କଂଗ୍ରେସର ନିମ୍ନ ସଦନ ପ୍ରତିନିଧି ସଭାର ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତ କରିବେ ବୋଲି ଏକ ବିବୃତ୍ତି ଦେଇଥିଲେ। ତେବେ ଏସିଆକୁ ଆସି ତାଇୱାନ ଗସ୍ତ କରିବା ନାନ୍ସି ପେଲୋସିଙ୍କ ପ୍ରଥମ ବୟାନ ଥିଲେ ମଧ୍ୟ ଯେତେବେଳେ ଏହା ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଇଲା, ଏହାକୁ ଚୀନ ହଜମ କରିପାରିଲା ନାହିଁ ଏବଂ ସିଧାସଳଖ ଆମେରିକାକୁ ଜଣାଇ ଦିଆଗଲା, ଯଦି ଏହି ଘଟଣା ଘଟେ ତାହେଲେ ଆକାଶ ମାର୍ଗରେ ହିଁ ନାନ୍ସି ପେଲୋସିଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ଆବଶ୍ୟକ ହେଲେ ନାନ୍ସି ପେଲୋସିଙ୍କ ବିମାନକୁ ମଧ୍ୟ ଉଡ଼େଇ ଦିଆଯିବ ବା ମିଲିଟାରୀ ଆକ୍ସନ୍ ତୁରନ୍ତ ମାତ୍ରାରେ କରାଯିବ, ଯେତେବେଳେ ଆମେରିକାର ପ୍ଲେନ୍ ପ୍ରବେଶ କରିବ ତାଇୱାନର ବାୟୁସୀମାରେ। ଏବେ ପ୍ରଶ୍ନ ଉଠୁଛି, ତାଇୱାନ ଏକ ଅଲଗା ଦେଶ, ଚୀନ ଏକ ଅଲଗା ଦେଶ ଏବଂ ଆମେରିକା ଯେତେବେଳେ ତାଇୱାନକୁ ଆସିବ, ଚୀନ କାହିଁକି ଏ ଧମକ ଦେଇଛି? ଏହା ପଛରେ ଯେଉଁ କାରଣଟି ଅଛି, ତାହା ମଧ୍ୟ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ। ପୂର୍ବ ପ୍ରତିଶ୍ରୁତି ହେଲା ଚାଇନା ୱାନ୍ ପଲିସି, ଅର୍ଥାତ୍ ଚୀନ ତାଇୱାନକୁ ମଧ୍ୟ ଚାଇନାର ଏକ ଅଂଶ ବିଶେଷ ବୋଲି ଏପର୍ଯ୍ୟନ୍ତ ଦାବି କରିଆସିଛି ଏବଂ ଏହାକୁ ପୂର୍ବରେ ଜାତିସଂଘରେ ମଧ୍ୟ ସ୍ୱୀକୃତି ମିଳିଛି। ଏବେ ପ୍ରଶ୍ନ ଉଠୁଛି ଯେ ତାଇୱାନକୁ ଆମେରିକା ଯେଉଁ ଦୀର୍ଘ ଦିନ ଧରି ସମର୍ଥନ କରିଆସିଛି, ଯଦିଓ ଏ ସମର୍ଥନ ଏକ ବାହ୍ୟ ସମର୍ଥନ ରହିଛି, କାରଣ ତାଇୱାନ ଆମେରିକା ଠାରୁ ଅସ୍ତ୍ରଶସ୍ତ୍ର କିଣେ। ତାଇୱାନ ସ୍ୱୟଂ କହୁଛି ଯେ ସେ ଚୀନର ଅଂଶ ବିଶେଷ ନୁହେଁ ଏବଂ ସେ ଏକ ସ୍ୱାଧୀନ ଦେଶ, ତାହାର ମର୍ଜି ହିସାବରେ ଯେକୌଣସି ବାହ୍ୟ ପ୍ରତିନିଧି ଆସିପାରିବେ, ଯାଇପାରିବେ ଏବଂ ଏହି ଦେଶ ଯେଉଁ ଦେଶ ସହ ମଧ୍ୟ ଯୋଗାଯୋଗରେ ରହିପାରିବ। କିନ୍ତୁ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ଏପର୍ଯ୍ୟନ୍ତ ନା ତ ଆମେରିକାର ଦାବି, ନା ତ ତାଇୱାନର ଦାବି ଉଭୟ ଫଳପ୍ରଦ ହୋଇଛି। ଫଳତଃ ଚାଇନା ୱାନ୍ ପଲିସିରେ ଅନ୍ତର୍ଜାତୀୟ ସ୍ୱୀକୃତି ପାଇଁ ତାଇୱାନ ଏପର୍ଯ୍ୟନ୍ତ ଚୀନର କବ୍ଜାରେ ରହିଯାଇଛି। ଏଣୁ ତାଇୱାନର ଆକାଶ ସୀମା ମଧ୍ୟ ଚୀନର ଆକାଶ ସୀମା ବୋଲି ଚୀନ ବିଶ୍ୱାସ କରିଥାଏ। ଏବେ ପ୍ରଶ୍ନ ଆଉ ଏକ, ଆମେରିକାର ବିମାନ ତାଇୱାନର ଆକାଶ ସୀମା ଭିତରେ ପ୍ରବେଶ କରିବା ପରେ ଚୀନ ଆକ୍ରମଣ କରିପାରିବ କି ନାହିଁ? ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ଯେକୌଣସି ଦେଶର ଜାହାଜ ଯେକୌଣସି ଦେଶ ଉପରେ ଉଡ଼ିପାରେ। ଧରନ୍ତୁ ଭାରତର ଜାହାଜ ପାକିସ୍ତାନ ଉପରେ ଉଡ଼ିପାରେ, କିନ୍ତୁ କୌଣସି ଦେଶର ଫାଇଟର ଜେଟ୍ ବିନା ଅନୁମତିରେ ଅନ୍ୟ ଦେଶ ଉପରେ ଉଡ଼ିପାରିବ ନାହିଁ। ଯଦି ଏହା ହୁଏ, ଏହାକୁ ଆକ୍ରମଣ ବୋଲି ଧରାଯିବ, ଅର୍ଥାତ୍ ଯୁଦ୍ଧ ପାଇଁ ଉସ୍କେଇବା ଯେମିତି ଏକ ଘଟଣା, ସେମିତି ବୋଲି ଧରାଯିବ। ଯେହେତୁ ଚାଇନା ୱାନ୍ ପଲିସିରେ ତାଇୱାନ ଅଂଶବିଶେଷ ରହିଛି ଏବଂ ତାଇୱାନ ବାୟୁସୀମାକୁ ନାନ୍ସି ପେଲୋସିଙ୍କ ବିମାନ ଆସିବ ଅର୍ଥ ଏସ୍କର୍ଟ ବିମାନ ମଧ୍ୟ ଆସିବ। ଏହି ଏସ୍କର୍ଟ ବିମାନ ହେଉଛି ଏକ ଫାଇଟର ଜେଟ୍ ବା ମିଲିଟାରୀ ପ୍ଲେନ୍। ତେଣୁ ଫାଇଟର ଜେଟ୍ ପ୍ରବେଶ କରିବା ଅର୍ଥ ଯେହେତୁ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ଯୁଦ୍ଧ ପାଇଁ ପ୍ରବର୍ତ୍ତାଇବା ବା ଉସ୍କାଇବା, ତେଣୁ ଏହାର ଜବାବ ଚାଇନା ଦେବ। ଏଇଠି ଆମେରିକା ଏବେ ଅନ୍ତର୍ଜାତୀୟ ସ୍ୱୀକୃତି ଏବଂ ନିୟମକୁ ଧରି ଫସିଯାଇଛି। ଏଇ ଯେଉଁ ଧମକ ଚୀନ ଦେଇଛି, ଏହା ପରେ ପରେ ଖୋଦ୍ ବାଇଡେନ୍ ପ୍ରାୟ 2.5 ଘଣ୍ଟା ଧରି ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଦୀର୍ଘ ଆଲୋଚନା କରିଛନ୍ତି। 2.5 ଘଣ୍ଟାର ଟେଲିଫୋନିକ୍ ଆଲୋଚନା ପରେ ମଧ୍ୟ ନା ତ ଚୀନ ବୁଝିଛି, ନା ତ ଆମେରିକା ପାଖରେ ମୁଣ୍ଡ ନୁଆଇଛି। ଏଣୁ ଏ ଦିଗରେ ଚୀନୀ ପ୍ରଶାସନ ସିଧାସଳଖ କହିଛି, ଯଦି ନାନ୍ସି ପେଲୋସି ତାଇୱାନକୁ ଆସନ୍ତି ତାହେଲେ ପରିଣତି ଅତ୍ୟନ୍ତ ଭୟଙ୍କର ହେବ। ଏବେ ନାନ୍ସି ପେଲୋସି ମଧ୍ୟ ଦ୍ୱିଧାରେ ପଡ଼ିଯାଇଛନ୍ତି। ଦ୍ୱିଧାରେ ଏଥିପାଇଁ ପଡ଼ିଯାଇଛନ୍ତି କି ଆଜି ଆମେରିକାର ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଇଛି କି ଏସିଆ ଗସ୍ତରେ ନାନ୍ସି ପେଲୋସି ତ ଯିବେ, କିନ୍ତୁ କେଉଁ କେଉଁ ଜାଗାକୁ ଯିବେ ତାହାର ଏକ ବିବରଣୀ ପ୍ରକାଶ ପାଇଛି, ଯେଉଁଠି ତାଇୱାନର ନାଁ ନାହିଁ। ନାନ୍ସି ପେଲୋସିଙ୍କର ନିଜସ୍ୱ ଟ୍ୱିଟ୍ରେ ମଧ୍ୟ ଯେଉଁ ଯେଉଁ ସ୍ଥାନକୁ ସେ ଯିବେ ତାର ମଧ୍ୟ ଏକ ସୂଚନା ରହିଛି। ଯେମିତିକି ସେ ମାଲେସିଆ ଗସ୍ତ କରିବେ, ଇଣ୍ଡୋ ପାସିଫିକ୍ ଅଞ୍ଚଳ ଗସ୍ତ କରିବେ, ସାଉଥ କୋରିଆକୁ ଗସ୍ତ କରିବେ, ସିଙ୍ଗାପୁରକୁ ଗସ୍ତ କରିବେ ଏବଂ ଜାପାନକୁ ଗସ୍ତ କରିବେ। ତେବେ ଏହି ଗସ୍ତ ସୂଚୀ ମଧ୍ୟରେ କୌଣସି ପ୍ରକାର କୌଣସି ବାଟରେ ତାଇୱାନର ନାଁ ନାହିଁ। ଏହା ପଛରେ ଆଉ ଯେଉଁ କାରଣ ଗୁଡ଼ିକ ରହିଛି, ଏହି କାରଣ ମଧ୍ୟରୁ ବହୁବାର ଆମେରିକୀୟ ପ୍ରତିନିଧିମାନେ ଅନ୍ୟ ଦେଶକୁ ପଶି ସେହି ଦେଶର ଅନେକ କଟକଣାକୁ ଭାଙ୍ଗିଥିବାର ନଜିର ରହିଛି। ଚୀନରେ ତିଆନାନମେନ୍ ସ୍କୋୟାର ବୋଲି ଏକ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ଆଜିକୁ 32-33 ବର୍ଷ ତଳେ କଲେଜ ଛାତ୍ର, ହଜାର ହଜାର କଲେଜ ଛାତ୍ର ଚୀନ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ଟ୍ୟାଙ୍କ ବଳରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ସେମାନେ ମୃତ୍ୟୁବରଣ କରିଥିଲେ। ଯେହେତୁ କୌଣସି ଆନ୍ଦୋଳନକୁ ଚୀନର କମ୍ୟୁନିଷ୍ଟ ସରକାର ପ୍ରଶ୍ରୟ ଦିଏ ନାହିଁ ଏବଂ ଏଇଭଳି ସ୍ଥଳରେ ଏମାନେ ଆନ୍ଦୋଳନ କରିଥିବା ଯେଉଁ ଘଟଣାଟି ରହିଥିଲା, ଖାସ କରି ଚୀନରେ କେମିତି ଗଣତନ୍ତ୍ର ଫେରିବ ଏ ନେଇ ସେମାନେ ଆନ୍ଦୋଳନ କରିଥିଲେ। କିନ୍ତୁ କମ୍ୟୁନିଷ୍ଟ ପାର୍ଟି ତ ଗଣତନ୍ତ୍ର ପାର୍ଟି ନୁହଁ। ତେଣୁ ଏମାନଙ୍କୁ ବିରୋଧ କଲାବେଳେ ଚୀନ ସୈନ୍ୟମାନଙ୍କ ଦ୍ୱାରା ଟ୍ୟାଙ୍କ ମାଡ଼ରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଯାଇଥିଲେ। ଏ ଏକ ଦୁଃଖ ରହିଛି ଚାଇନାର। ଏବଂ ଚାଇନା ସରକାରଙ୍କ ନିୟମ ଅନୁଯାୟୀ ଏଠାରେ କେହି ମଧ୍ୟ ବିଦେଶୀ ଲୋକ ଆସି ଫୁଲ ଚଢ଼ାଇ ପାରିବେ ନାହିଁ ବା ଶ୍ରଦ୍ଧା ସୁମନ ଜଣାଇ ପାରିବେ ନାହିଁ। ଯେମିତିକି ଭାରତକୁ କୌଣସି ଆନ୍ତର୍ଜାତୀୟ ପ୍ରତିନିଧି ଆସିଲେ ମହାତ୍ମା ଗାନ୍ଧୀଙ୍କର ସମାଧିରେ ଶ୍ରଦ୍ଧା ସୁମନ ଜଣାଇଥାନ୍ତି, କିନ୍ତୁ ଯଦି କୌଣସି ବାହ୍ୟ ପ୍ରତିନିଧି ଆସି ସରକାର ପ୍ରତିବନ୍ଧକ ଲଗାଇଥିବା କୌଣସି ଆତଙ୍କବାଦୀ ଗୋଷ୍ଠୀ ସହିତ ସେମାନେ କଥାବାର୍ତ୍ତା କରନ୍ତି, ତାହେଲେ ଏହା ଭାରତ ସରକାରଙ୍କ ବିରୁଦ୍ଧାଚରଣ କରିବ, ନୀତି ନିୟମର ବିରୁଦ୍ଧାଚରଣ କରିବ ଏବଂ ଯାହା ସରକାର ଚାହୁଁନାହାନ୍ତି ଏ ବିଷୟରେ ମଧ୍ୟ ଚିନ୍ତା କରାଯିବ। କିନ୍ତୁ ଏହି ମହିଳା ଜଣକ 26 ବର୍ଷ ତଳେ ଚୀନ ଆସିଥିଲେ। କେବଳ ଆସିନଥିଲେ, ତାଙ୍କ ସହ ଆଉ ଦୁଇ ଜଣ ସାଂସଦ ମଧ୍ୟ ଥିଲେ। ଏମାନେ ସେତେବେଳେ ଯଦିଓ ଏହା ଅଫିସିଆଲ ଗସ୍ତ ନଥିଲା ବା ସରକାରୀ ଗସ୍ତ ନଥିଲା, ତା ସତ୍ତ୍ୱେ ବି ଏମାନେ କ୍ୟାମେରାମ୍ୟାନ୍ ଯୋଗାଡ଼ କରି ଏହି ତିଆନାନମେନ୍ ସ୍କୋୟାରରେ ଧଳା ଫୁଲ ଦେଇଥିଲେ ଏବଂ ଏହାର ଫଟୋ ଉଠାଇ ସାରା ବିଶ୍ୱରେ ପ୍ରଚାର କରିଥିଲେ କି ଦେଖ, ସରକାର ମନା କରିବା ସତ୍ତ୍ୱେ ଆମେ ଆସି ଏଠାରେ ଫୁଲ ଦେଇଥିଲୁ। ଏହାପରେ ପରେ ଚାଇନା ସରକାର କ୍ୟାମେରାମ୍ୟାନକୁ ତ ଗିରଫ କରିଥିଲା, ଏମାନଙ୍କୁ ମଧ୍ୟ ପୋଲିସ ସେଠାରୁ ଭଗେଇ ଦେଇଥିଲା। ତେଣୁ ଏହି ମହିଳା ଜଣକ 26 ବର୍ଷ ତଳେ ଏମିତି ଏକ କାରନାମା କରି ଚର୍ଚ୍ଚାରେ ଥିଲେ। ଏବେ ପୁଣି 26 ବର୍ଷ ପରେ ଚାଇନା ବିରୋଧ କରୁଥିବା ତାଇୱାନକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହାର ଫଳସ୍ୱରୂପ ଏବେ ବହୁତ ଦିନ ପରେ ବାଇଡେନ ଏବଂ ଜିନପିଙ୍ଗ ପୁଣି ଥରେ ମୁହାଁମୁହିଁ ଅବସ୍ଥାକୁ ଆସିଯାଇଛନ୍ତି। ତେବେ ଯେତେବେଳେ ନାନ୍ସି ପେଲୋସିଙ୍କର ଆଜିର ଟ୍ୱିଟ୍ ପ୍ରକାଶ ପାଇଲା ଏବଂ ଯେଉଁଥିରେ ତାଇୱାନର ନାଁ ନାହିଁ, ସେତେବେଳେ ଚାଇନାର ଅନେକ ମିଡ଼ିଆ ଏବେ ଆମେରିକାକୁ ପରିହାସ କରୁଛନ୍ତି। ଯେମିତିକି ଜଣେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଥିବା ବ୍ୟକ୍ତି ସିଧାସଳଖ ଲେଖିଛନ୍ତି, ଏବେ ନାନ୍ସି ପେଲୋସି କେଉଁଠି, ତାଙ୍କର ଖୋଜ ଖବର କ'ଣ ରହିଛି? ସେ ତ ଆକାଶ ମାର୍ଗରେ ଆସିବେନି, ଚାଇନା ସରକାର ତାଙ୍କୁ ଉଡ଼େଇ ଦେବ। ତେଣୁ ବୋଧେ ସବମେରିନରେ ସେ ତାଇୱାନ ପହଞ୍ଚିବେ, ଅର୍ଥାତ୍ ସମୁଦ୍ର ଭିତରେ, ଆକାଶରେ ତ ଆସିପାରିବେନି, ସମୁଦ୍ର ଭିତରେ ସବମେରିନରେ ବସି ତାଇୱାନକୁ ଆସିବେ। ଏମିତି ଅନେକ ଟିପ୍ପଣୀ, ଅନେକ ଟ୍ୱିଟ୍, ଅନେକ ଲେଖା ଏବେ ଚାଇନା ମିଡ଼ିଆରେ ବୋବାଲ ଛୁଟେଇଛି। ତେଣୁ ଅପରପଟରେ ନାନ୍ସି ପେଲୋସିଙ୍କର ଆଜିର ବିବୃତ୍ତି, ଯେଉଁଠି ତାଇୱାନ ତାଙ୍କ ଗସ୍ତ ସୂଚୀରେ ନଥିଲା ବେଳେ ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ବାଇଡେନ ସରକାର ମଧ୍ୟ ଏକ ହାସ୍ୟାସ୍ପଦ ବ୍ୟାପାରକୁ ଚାଲି ଆସିଛନ୍ତି। ଆମେରିକାର ଏକ ଗୋଷ୍ଠୀ ଏଭଳି ଏକ ଘଟଣାରୁ ନିବୃତ୍ତ ରହିବା ପାଇଁ ବାଇଡେନ ସରକାରଙ୍କୁ କହିଥିବା ବେଳେ ଲୋକମାନଙ୍କର ଯେଉଁଭଳି ଭାବରେ ବାଇଡେନଙ୍କ ଉପରେ ଆସ୍ଥା ଥିଲା, ବାଇଡେନଙ୍କର ଅନେକ ରଣନୀତି ଏବେ ବିଶ୍ୱ ରାଜନୀତିରେ ଫେଲ୍ ହେଉଥିବାରୁ ତାଙ୍କର କ୍ରମଶଃ ଯେଉଁ ଲୋକପ୍ରିୟତା ଥିଲା ଏହା କମିବାରେ ଲାଗିଛି ବୋଲି ଧରାଯାଉଛି। ଅପରପଟରେ ଡୋନାଲ୍ଡ ଟ୍ରମ୍ପଙ୍କ ବେଳେ ଯିଏ ଗୃହମନ୍ତ୍ରୀ ଥିଲେ ମାଇକ୍ ପମ୍ପିଓ, ଏ ନାଁ ତ ଆପଣ ଅନେକ ବାର ଶୁଣିଥିବେ। ମାଇକ୍ ପମ୍ପିଓ କିନ୍ତୁ ଟ୍ୱିଟ୍ କରି କହିଛନ୍ତି କି ନାନ୍ସି, ତୁମେ ତାଇୱାନ ଯାଅ, ତମ ସାଙ୍ଗରେ ମୁଁ ଯିବି, ଆମର ସେଇଠି ଦେଖାହେବ। ଟ୍ରମ୍ପ ସବୁବେଳେ ସିଧାସଳଖ ଚାଇନାକୁ ବିରୋଧ କରୁଥିଲେ ଏବଂ ଯାହା କହୁଥିଲେ ସେଥିରେ ସ୍ପଷ୍ଟ ରୂପରେ କହୁଥିଲେ ଏବଂ ସେଇ ତାଙ୍କର ନିଷ୍ପତ୍ତିରେ ଅଟଳ ରହୁଥିଲେ। ଟ୍ରମ୍ପ ସମୟରେ ଅନେକ ପ୍ରତିନିଧି ସିଧାସଳଖ ଚାଇନାକୁ କାଉଣ୍ଟର କରିବା ମଧ୍ୟ ଦେଖାଯାଇଥିଲା। ଏପରିକି ଦକ୍ଷିଣ ଚୀନ ସାଗରରେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ଭିତରକୁ ପଶିଯାଇଥିବାର ଅନେକ ବାର ନଜିର ଆମେ ଦେଖିଛେ। କିନ୍ତୁ ଏବେ ବାଇଡେନଙ୍କ ପାଇଁ ନାନ୍ସି ପେଲୋସିଙ୍କ ଏ କାର୍ଯ୍ୟକଳାପ ଏକ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି କରିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ କ'ଣ ଅପଡେଟ୍ ଆସୁଛି ଏ ବିଷୟରେ ତ ଆମେ ନିଶ୍ଚିତ ମାତ୍ରାରେ ଜଣାଇବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଚାଇନାର ଖୋଲା ଧମକରେ ଆମେରିକା ନିଶ୍ଚିତ ମାତ୍ରାରେ ଡରିଯାଇଛି, ଯାହାଫଳରେ ଗସ୍ତ ସୂଚୀର ପରିବର୍ତ୍ତନ ହୋଇଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ନାନ୍ସି ପେଲୋସି କ'ଣ ଆସି କରୁଛନ୍ତି ଏସିଆକୁ ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com।
ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।